ବାରବେସାଲରେ କଳସ ଶୋଭାଯାତ୍ରା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଜରା ଗ୍ରାମ ପଞ୍ଚାୟତର ବାରବେସାଲ ଗ୍ରାମର ଜୟ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଲକ୍ଷ୍ମୀ ପୂଜା ଅବସରରେ ଏକ ବିରାଟ କଳସ ଶୋଭାଯାତ୍ରା ହୋଇଥିଲା। ଏଥିରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏବଂ ସଂକୀର୍ତ୍ତନ ଦଳ ସହ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ହାତୀ ନଦୀରୁ ପାଣି ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏଥିରେ ପୂଜକ ଭାବେ ଅଜିତ ପୁରୋହିତ ଦାୟିତ୍ୱ ତୁଲାଇଥିବା ବେଳେ କର୍ତ୍ତା ଭାବେ ବିଦ୍ୟାଧର ମେହେର ଏବଂ ତାଙ୍କ ପତ୍ନୀ ଜୋସନ ମେହେର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିରେ ଆୟୋଜକ କମିଟିର ସଭାପତି ଜଳନ୍ଧର ମାଝୀ, ସମ୍ପାଦକ ରିଙ୍କୁ ମେହେର, ଉପସଭାପତି ବିଭୁ ପୂଜାରୀ ଏବଂ କୋଷାଧ୍ୟକ୍ଷ କିଶୋର ପୂଜାରୀ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଘନଶ୍ୟାମ ପୂଜାରୀ, ମଦନ ସୁନ୍ଦର ମେହେର, ଶରତ ଚନ୍ଦ୍ର ମେହେର, ଜୟସେନ କୈବର୍ତ୍ତ, ରାମପ୍ରସାଦ ମେହେର ଏବଂ ବିନୋଦ ବିହାରୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଆୟୋଜକ କମିଟିର ହରିଶ୍ଚନ୍ଦ୍ର ବେମାଲ, କାମେଶ୍ୱର ଚଣ୍ଡୀ, ଚିତ୍ରସେନ ନାୟକ, ପୀତାମ୍ବର ପୂଜାରୀ, ପରଶୁମୁଖ ମାଝୀ, ପ୍ରସାଦ ଦଣ୍ଡସେନା ଏବଂ ମନୋହର ରାଉତ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।